ଦେଶକୁ ଥରାଇ ଦେଲା ବିମାନ ଦୁର୍ଘଟଣା। ଉଡ଼ାଣ ଭରୁ ଭରୁ ଖସି ପଡ଼ି ଜଳିଲା। ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ବିମାନ ଦୁର୍ଘଟଣାରେ ଚାଲିଗଲା କେତେ ଜୀବନ? ଏଇ କିଛି ସମୟ ପୂର୍ବରୁ ଆସିଥିବା ଏକ ଦୁଃଖଦ ଖବର ସାରା ଦେଶବ୍ୟାପୀ ଶୋକର ଛାୟା ଖେଳାଇ ଦେଇଛି। ଗୁଜରାଟର ଅହମ୍ମଦାବାଦ ବିମାନବନ୍ଦର ନିକଟରେ ହୋଇଛି ଏକ ବଡ଼ ଏବଂ ଭୟଙ୍କର ବିମାନ ଦୁର୍ଘଟଣା। ଟେକ୍ ଅଫ୍ କଲାବେଳେ ଆକାଶରୁ ଖସି ପଡ଼ିଛି ଏୟାର ଇଣ୍ଡିଆର ବିମାନ। ଉଡ଼ାଣ ଭରିବାର ମାତ୍ର କିଛି ସମୟ ଭିତରେ ବିମାନଟି ତଳକୁ ଖସି ପଡ଼ିଥିଲା। ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିବା ବିମାନଟି ଅହମ୍ମଦାବାଦ ବିମାନବନ୍ଦର ନିକଟବର୍ତ୍ତୀ ମେଘନାନୀ ନଗର ନିକଟରେ ଆକାଶରୁ ଖସି ପଡ଼ିଛି। ବିମାନରେ 12 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 242 ଜଣ ଥିଲେ। 2 ଜଣ ପାଇଲଟ ଓ 10 ଜଣ କେବିନ୍ କ୍ରିଉଙ୍କ ବ୍ୟତୀତ ଏଥିରେ 230 ଜଣ ଯାତ୍ରୀ ରହିଥିଲେ। ବିମାନ ଯାତ୍ରୀଙ୍କ ମଧ୍ୟରେ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ, 7 ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡାର ନାଗରିକ ଥିବା ସୂଚନା ମିଳିଛି। ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ରୂପାଣୀ ମଧ୍ୟ ଯାତ୍ରା କରୁଥିଲେ। ତେବେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ଆକାଶରୁ ଖସି ପଡ଼ିଥିଲା ଏୟାର ଇଣ୍ଡିଆର ଏହି ବିମାନଟି। ଉପରୁ ଖସି ପଡ଼ିବା ବେଳେ ଭୟଙ୍କର ଶବ୍ଦ ହୋଇଥିଲା। ଆଉ ବିମାନଟି ତଳେ ପଡ଼ିବା କ୍ଷଣି ବିସ୍ଫୋରଣ ହୋଇ ଏଥିରେ ନିଆଁ ଲାଗି ଜଳି ଯାଇଥିଲା। ସାରା ଅଞ୍ଚଳ କଳା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଦୁର୍ଘଟଣା ପରେ ପରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ଏନ୍ଡିଆର୍ଏଫ୍ର 90 ଜଣିଆ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଏହା ଭିତରେ ବିମାନ ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରାଥମିକ ସ୍ତରରେ ଏହି ବିମାନ ଦୁର୍ଘଟଣାରେ 110 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଜଣେ ଡାକ୍ତର ସୂଚନା ଦେଇଛନ୍ତି। ତେବେ ବିମାନଟି ପୁରା ଜଳିଯାଇଥିବାରୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ହେଲେ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। ତେଣୁ ଏହି ବିମାନ ଦୁର୍ଘଟଣାର ଭୟାବହତା ନେଇ ଏବେଠାରୁ କିଛି କହିବା ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।